ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପିଆଜିଓ ନାହିଁ, ପିଆଜିଓର ବ୍ରଦର, ମାନେ ଫ୍ରମ୍ ଆନାଦର ମଦର, ମାନେ ଅତୁଲ ଗାଡ଼ି ଅଛି। କେତେ ବର୍ଷର ଅଛି, ଗାଡ଼ି କଣ୍ଡିସନ୍ କେମିତି ଅଛି, କାଗଜପତ୍ର କ'ଣ ଷ୍ଟାଟସ୍ ଅଛି, ଓନରସିପ୍ କେତେ, କେତେ ଟଙ୍କା ଦେଇକି ଗାଡ଼ି ନେଇପାରିବେ ଆଉ ଗାଡ଼ି କାଗଜପତ୍ର ଅପଡ଼େଟ୍ ଅଛି ନା ନାହିଁ, ତ ସବୁ ଜାଣିବା, ସବୁ ଶୁଣିବା। ଫାଷ୍ଟ କ'ଣ କରିବା? ଗାଡ଼ି ଦେଖିବା। ତ let's start. Tyre ଦେଖନ୍ତୁ, ଟାୟାର କଣ୍ଡିସନ୍ ରେଡ଼ି। OD 33 6942, Bhubaneswar Patia registration. ଗାଡ଼ି କଲର୍ ହେଇଯାଇଛି, ସିଲିଂ ହେଇଯାଇଛି, ଷ୍ଟିକରିଂ ହେଇଯାଇଛି, ପେପର ଅପଡ଼େଟ୍ ଅଛି, ଓନର ସିରିଆଲ୍ ଫାଷ୍ଟ ବି ଅଛି। ଆପଣ ଖାଲି ଆସିକି ଗାଡ଼ି ନେଇକି ଯିବାର ଅଛି। ଓନରସିପ୍ ଆପଣଙ୍କୁ 15ରୁ 20 ଦିନ ଭିତରେ ଆମେ କରାଇଦେବୁ। ଗାଡ଼ି ହେଲା ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍। ଟାୟାର କଣ୍ଡିସନ୍ ତିନିଟା ଯାକ ପୁରା ୱେଲ୍ କଣ୍ଡିସନ୍ ଅଛି, ଦେଖିପାରୁଥିବେ। କଲର୍ ହେଇକି ଷ୍ଟିକରିଂ ହେଇଯାଇଛି, ସିଲିଂ ବି ହେଇଯାଇଛି। ଦେଖନ୍ତୁ, ଏପଟ ଟାୟାରଟା ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଫ୍ଲାଟ୍ ହେଇଛି, ଏଇଟା ଆମେ ଚେଞ୍ଜ କରି ଦେଇଦେବୁ, କିଛି ଅସୁବିଧା ନାହିଁ। ଆଉ ଶୁଣନ୍ତୁ, ଏ ଗାଡ଼ିର ହେଲା ସିଟ୍ ଏଇଆ ଅଛି, ଆମେ କିଛି କରିନୁ। ତେଣୁ ଆପଣ ଆସିଲେ ସେ ଆପଣ ତିଆରି କରିବେ କି ନେବେ ସେମିତି, ସେଇଟା ଅଲଗା କଥା। କିନ୍ତୁ ଗାଡ଼ି ଏଇ କଣ୍ଡିସନରେ ଆମେ ଦେବୁ। ଆଉ ଗାଡ଼ି ଅଛି 2014ର, ଦେଖିପାରୁଥିବେ, ସରି, 2015ର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ପେପର ଫେପର ସବୁ ଓକେ ଅଛି ଗାଡ଼ିର। ଖାଲି ଓନରସିପ୍ ଚେଞ୍ଜ ହେବ, ଆପଣ ଗାଡ଼ି ନେଇକି ଯିବେ। HSRP ବି ଲାଗିଯାଇଛି, ଦେଖେଇ ଦେଉଛି ଆଉ ଥରେ। HSRP ଦେଖନ୍ତୁ, ଓକେ। ଏଠି ମିରରଟା ନାହିଁ, ମିରରଟା ଆପଣ ନେଇ ପକାଇଦେବେ କି ଆମେ ପକାଇବୁ, ସେଟା ତ ଆସିଲା ପରେ କଥାବାର୍ତ୍ତା। ଦେଖନ୍ତୁ, ସିଟ୍ ଫିଟ୍ କଣ୍ଡିସନ୍ ସବୁ ଧୂଳି ହେଇଯାଇଛି ରହିକି, ବାକି ଗାଡ଼ି ତ ରେଡ଼ି। ଏଇଟା ଆପଣ ନେଇ କରିଦେବେ, ବେଟର୍ ହେବ, କାହିଁକିନା ମୋତେ ଟିକେ ଭଲ ଲାଗୁନି ବିଲକୁଲ। ଏ ଯେଉଁ ପଟା ଫଟା କରିଛି, ସେ ପୁରା ଖରାପ ହେଇଗଲାଣି। ଆମେ ଏଇଟା କରିଥାନ୍ତୁ, କିନ୍ତୁ କିଛି ନା ଦରକାର ନାହିଁ, ସେଥିପାଇଁ ଆମେ ଖାଲି ସିଟ୍ଟା କରିଦେଇଛୁ। ଆପଣ ନେଇକି ଏଇଟା ଆପଣଙ୍କ ହିସାବରେ ଆପଣ ସିଟ୍ ବନେଇବେ, ବେଟର୍ ହେବ। କାରଣ ଆମେ ଦେଲା ପରେ ବି ଲୋକ ନେଇକି ତାକୁ କାଢ଼ିକି ଫୋପାଡ଼ି ଦେଉଛନ୍ତି। ତେଣୁ ସେଥିପାଇଁ ଆମେ କରିନୁ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ଠିକ୍ ଠାକ୍ ଲାଗିବ ଚଏସ୍ କରିବେ। ତାପରେ ମେକାନିକ୍ ଡାକିବେ। ମେକାନିକ୍ ଯଦି ଠିକ୍ କଲେ ଆପଣ ଘରକୁ ନେଇକି ଯାଇପାରିବେ। ଯଦି ଘରୁ ମେକାନିକ୍ ମନା କଲା, ଗାଡ଼ିଟା ପୁରା ଖତ ହେଇଯାଇଛି, ତାହେଲେ ଆପଣ ଆମକୁ କହିବା ଦରକାର ନାହିଁ, ପଳେଇବେ। କିନ୍ତୁ ଗାଡ଼ି ପୁରା ମସ୍ତ କଣ୍ଡିସନରେ ଅଛି। ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, ଇଞ୍ଜିନ୍ ଉପରେ, ବଡ଼ି ଉପରେ କି ସିଟ୍ ଉପରେ କେବଳ। ହଁ, ଏଇ ଆଗ ସିଟ୍ଟା ଆପଣଙ୍କୁ ଟିକେ ବନେଇବା ପଡ଼େ, ଭଲ ଲାଗୁନି, ମୋତେ ବି ଭଲ ଲାଗୁନି କି ଆପଣଙ୍କୁ ଭଲ ଲାଗିବନି, ମୁଁ ଜାଣିଛି ଆଇଲା ପରେ। ଆଉ ବାକି ଟାୟାରଟା ତ ମୁଁ କରିଦେବି କହିଛି। ଆସନ୍ତୁ, କଥା ହେବା। ଆଉ ଗାଡ଼ି ତ ଜାଣିଥିବେ କେଉଁଠି ଅଛି, ଅଟୋମାର୍ଟରେ ଅଛି। ଆଉ ଗାଡ଼ି ରହିଲା ସବୁଠୁ ବଡ଼ କଥା କ'ଣ, ଆପଣ ୱେଟ୍ କରିଥିବେ ଯେଉଁ ଜିନିଷଟାକୁ, ସେଇଟା ହେଉଛି କ'ଣ? ରେଟ୍ କହିଦେଉଛି। ରେଟ୍ ବି ଏତେ କେଉଁଠି ନାହିଁ, ରେଟ୍ ମାତ୍ର ଅଛି 1,34,000 ଟଙ୍କା। କିନ୍ତୁ ସେଥିରେ ମୁଁ ଆପଣଙ୍କୁ ଇନ୍ସୁରାନ୍ସ ଫିଟନେସ୍ କରିଦେଇଛି, ଗାଡ଼ିରେ ଅଛି। ଓନରସିପ୍ ବି କରେଇବି, ଟାୟାରଟା ଚେଞ୍ଜ କରିବି, ଆଗଟା ଯେଉଁ ସେପଟ ଟାୟାରଟା ନୂଆ ଟାୟାର ଦେବି କହିଛି। ତ ତା ସହିତ ଓନରସିପ୍ ବି କରିବି। ତା ମାନେ ଏଇଥିରୁ ମୁଁ 7-8 ହଜାର ଟଙ୍କା ଖର୍ଚ୍ଚ କଲି ଆପଣଙ୍କ ଯେଉଁ ପଇସାଟା ଆଣୁଛି। 1,34,000 ଓନରସିପ୍ କରିବି, କିନ୍ତୁ ଓନରସିପ୍ ସହିତ ଟାୟାରଟା ଚେଞ୍ଜ କରିଦେବି। ଆଉ ଯଦି କହିବେ ମୋବିଲଟା ବି ଚେଞ୍ଜ କରିଦେବି। ତେଣୁ ଫାଷ୍ଟ କ'ଣ କାମ ଆପଣଙ୍କର କ'ଣ ହେଲା ନା ଆପଣ ଆସିବା ଦରକାର। ଆପଣ ଆସିଲେ ହିଁ ସବୁ ଜିନିଷର ଫଇସଲା ହେବ। କେଉଁଠି ନା ଟେବୁଲ୍ ଉପରେ। ଆମର ତ ଏଠି ଟେବୁଲ୍ ନାହିଁ, ଆମର ଘର ଅଛି, ସେଠି ବସି କଥା ହେବା ଆସିଲା ପରେ। ଗାଡ଼ି କିନ୍ତୁ 100% ଭଲ ଅଛି ଆଉ ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଫାଇନ୍ ଫାଇନ୍ ବି କିଛି ନାହିଁ। ଓନରସିପ୍ଟା ସେଇ 20-25 ଦିନ ଧରି ଚାଲନ୍ତୁ, ତା ଭିତରେ ବି ହେଇଯାଉଛି। କିନ୍ତୁ କହିବା ଠିକ୍ ହେବନି କମ୍ ଦିନ କରିଦେବୁ ବୋଲି। ଯଦି ଦିନେ ଦିନେ ଡେରି ହେଇଯାଉଛି, ଲୋକ ଆମକୁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ତେଣୁ ତାଠୁ ବଞ୍ଚିବା ପାଇଁ ଆମେ 20ରୁ 25 ଦିନ ଟାଇମ୍ ନେଇଯାଉଛୁ। ଆରାମସେ ତା ଭିତରେ ଗାଡ଼ି ଆମେ କରିକି ଦେଉଛୁ। ହଁ, ଏମିତି ଇନକେସ୍ ଯଦି କିଛି ଛୁଟି ଫୁଟି ପଡ଼ିଗଲା, 4-5 ଦିନ ବି ଲେଟ୍ ହେଇପାରୁଛି, କିନ୍ତୁ ଧରନ୍ତୁ ସେ 20-25 ଦିନ। ଆଉ ଗାଡ଼ିର ରେଟ୍ ଅଛି, ଆପଣ ଜାଣିଲେ, 1,34,000। ଜାଣିଥିବେ ଜାଗା ବି କେଉଁଠି ଆପଣ ଜାଣିଥିବେ, ଅଟୋମାର୍ଟ, ଖୋର୍ଦ୍ଧା ଜଟଣୀ ବାଇପାସ୍, ସ୍ପିନିଂ ମିଲ୍ କଲୋନୀ, ମୁକୁନ୍ଦ ଗାଡ଼ି ଅଛି। ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିଲା ମେକାନିକ୍ ନିଶ୍ଚିତ ନେଇକି ଆସନ୍ତୁ ଆଜ୍ଞା। ମେକାନିକ୍ ତ ନିହାତି ଧରିକି ଆସନ୍ତୁ, ନହେଲେ ଆପଣ ଗାଡ଼ି ନେଇକି ପୁଣି ଆମକୁ ଗାଡ଼ି ଠକିଦେଲେ। କିନ୍ତୁ ଆମେ ସେଇଟା ଠକିବାକୁ ଚାହୁଁନୁ ଆପଣଙ୍କୁ। ଯଦି ଆପଣ ଆମଠୁ ଠକାମିରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଆପଣଙ୍କ ନିଜର ଅତି ପ୍ରିୟ ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଠିକ୍ଠାକ୍ ଲାଗିଲା ତାହେଲେ ମେକାନିକ୍ର କଥା ଉପରେ ଯାଇକି ଗାଡ଼ି ନେଇ ଯାଇପାରିବେ। ତ ନମ୍ବର ବି ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ। ଆଡ୍ରେସ୍ ବି ଦେଇଦେଇଛି, ଆସିକି ଗାଡ଼ି ଦେଖନ୍ତୁ। ରହିଲି, ନମସ୍କାର।